ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ପୁରୀ ବ୍ଲଗ୍ର ସେକେଣ୍ଡ ପାର୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଉ ଡେରି ନ କରିକି ବ୍ଲଗ୍ଟି ଦେଖିବା ଆଉ ଏନ୍ଜୟ କରିବା। ସାଙ୍ଗମାନଙ୍କ ସହିତ କୌଣସି ଗୋଟେ ଜାଗା ବୁଲିବାକୁ ଗଲେ ତା'ର ମଜା ହିଁ ପୁରା ଅଲଗା ଥାଏ। ତ ଚାଲନ୍ତୁ ଦେଖିବା ଆମେ କେତେ କ'ଣ ମଜା କଲୁ, କେତେ କ'ଣ ମସ୍ତି କଲୁ। ତ ଭିଡ଼ିଓଟି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଆଉଥରେ ମୁଁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା। ତ ଆମେ ବି ଯେଉଁ ଯାଇଥିଲୁ, ପ୍ରବଳ ଭିଡ଼ ଥିଲା। ମନ୍ଦିର କ'ଣ, ବାହାରେ ତ ପ୍ରବଳ ହିଁ ଭିଡ଼ ଥିଲା। ତ ପୁରା ଲମ୍ବା ଲାଇନ୍ ହେଇଥିଲା। ଏଇଟା ଆମେ ଯେଉଁ ଯାଉଛୁ, ଏଇଟା ପଛ ରାସ୍ତା। ସେ ଲାଇନ୍ରେ ଯଦି ଆମେ ଠିଆ ହେଇକି ଦର୍ଶନ କରିଥାନ୍ତୁ, ମେ ବି ସନ୍ଧ୍ୟା ବା ରାତି ବି ହେଇଯାଇଥାନ୍ତା। ତ ଆମେ ସେଥିଲାଗି ପଛ ଦ୍ୱାର ବାଟେ ଯାଇକି ଠାକୁରଙ୍କୁ ଦର୍ଶନ କରିବୁ ବୋଲି ଭାବିଲୁ। ତ ପଛ ଦ୍ୱାର ବାଟେ ବି ଯାଇକି ଦର୍ଶନ କଲୁ। ପୁରା ଆରାମସରେ ମନ ଶାନ୍ତି କରିକି ମହାପ୍ରଭୁଙ୍କୁ ଦର୍ଶନ କଲୁ। ଏତେ ଭିଡ଼ ଭିତରେ ମୁଁ ତ ଭାବି ହିଁ ପାରିନଥିଲି ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବି ବୋଲି। ସେ ଯାହା ବି ହଉ, ମୋ ସହିତ ସେଠି ଗୋଟେ ବହୁତ ବଡ଼ ମିରାକିଲ୍ ହେଲା। ଏତେ ଭିଡ଼ ଭିତରେ ମୁଁ ଠାକୁରଙ୍କୁ ଦେଖି ପାରୁନଥିଲି, ମାନେ ଟୋଟାଲ୍ ଠାକୁର ମୋତେ ଦେଖା ହିଁ ଯାଉନଥିଲେ, ଖାଲି ଲୋକ ହିଁ ଲୋକ ଦେଖାଯାଉଥିଲେ। କିନ୍ତୁ ଜଣେ ଅଚିହ୍ନା ଲୋକ, ମାନେ ଯାହାଙ୍କୁ ଚିହ୍ନିନି, ବଟ୍ ସେ ଆସିକି ମୋତେ ସଡ଼ନଲି କହିଲେ କି "ଦିଦି, ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ଦର୍ଶନ କରେଇଦେବି ବଢ଼ିଆ ସେରେ ଠାକୁରଙ୍କୁ।" ସେ ତାଙ୍କ ଫ୍ୟାମିଲି ସହିତ ମେ ବି ଆସିଥିଲେ, କିନ୍ତୁ ପୁରା ବଢ଼ିଆ ସେରେ ତାଙ୍କରି ସହିତ ଯାଇକିନା ହିଁ, ମାନେ ସେ ମୋତେ ନେଇକି ସାଙ୍ଗେ ସାଙ୍ଗେ ପୁରା ଠାକୁରଙ୍କୁ ପୁରା କ୍ଲିଅରଲି, ପୁରା ଯେମିତି ପୁରା ସୁନ୍ଦର ଦର୍ଶନ ହେଲା। ଏତେ ସୁନ୍ଦର ଦର୍ଶନ ହେଲା, ପୁରା ମନ ପୁରା ଶାନ୍ତି ହେଇଗଲା।
ଆମେ ଏବେ ଠାକୁରଙ୍କୁ ଦର୍ଶନ କରିକି ବାହାରକୁ ପଳେଇ ଆସିଲୁଣି। ଏବେ ଯାଉଛୁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଲଞ୍ଚ କରିବୁ। ଭିତରେ ପ୍ରସାଦ ବାହାରି ନଥିଲା, ସେଥିଲାଗି ଆମେ ଖାଇନୁ, ଖାଲି ଟିକେ ପ୍ରସାଦ ପାଇ ଦେଇଛୁ। ବାକି ଲଞ୍ଚ ଟାଇମ୍ରେ ଦେଖା ହବ। ଦେଖିପାରୁଥିବେ, ଏଠି ଖାଲି ସବୁଆଡ଼େ ପୁରୀ ଯେହେତୁ ଫେମସ୍ ଗଜା।
ତ ଦେଖିପାରୁଥିବେ, ଏଇଟା କେତେ ଲମ୍ବା ଲାଇନ୍ ହେଇଛି। ଏଇଟା ହେଉଛି ଫ୍ରଣ୍ଟ ଗେଟ୍, ଯେଉଁ ବାଟେ ଯାଉଛନ୍ତି ଦର୍ଶନ କରିବାକୁ। ତ ଆମେ ସେଥିରେ ଯଦି ଠିଆ ହେଇଥାନ୍ତୁ ସେ ଲାଇନ୍ରେ, ପୁରା ରାତି ହେଇଯାଇଥାନ୍ତା। ତ ଆମେ ପଛପଟେ ଯାଇକି ଠାକୁରଙ୍କୁ ଦର୍ଶନ କରିକି ପଳେଇ ଆସିଲୁ। ଆଉ ସବୁଠୁ ଗୋଟେ ବଢ଼ିଆ କଥା ହେଲା, ମାନେ ଏତେ ଭିଡ଼ରେ ବି ଠାକୁରଙ୍କୁ ପୁରା ବଢ଼ିଆ ଦର୍ଶନ ହେଲା, ପୁରା ସଫା କ୍ଲିଅରଲି ପୁରା ଦର୍ଶନ କରିକି ଆସିଲୁ।
ସେ ଆଉ ଜାଣୁଛନ୍ତି। ଲୋକ ଆଉ ଦେଖାଯାଉଛନ୍ତି, ମାନେ ଏତେ ଭିଡ଼ ହେଇଛନ୍ତି ଲୋକ। ସେପଟକୁ ଯିବାକୁ ପଡ଼ିବ।
ତ ଜଗନ୍ନାଥ ଧାମ ପୁରୀରେ ମାନେ ଜଗନ୍ନାଥଙ୍କର କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଦେଖିପାରୁଥିବେ ଅଛି। ମୋତେ ତ ଇଚ୍ଛା ହେଉଥିଲା ମୁଁ ସବୁ ଜଗନ୍ନାଥଙ୍କୁ ଆମ ଘରକୁ ନେଇଯିବି, ବଟ୍ ଛାଡ଼। ଆଉ ପୁରୀ ଯେହେତୁ ନାଁ ହେଉଛି ପୁରୀ, ଆଉ ଗଜା ତ ମାନେ ଏଠିକାର ଫେମସ୍ ଜାଣିଥିବେ ସମସ୍ତେ, ଆଉ ବହୁତ ଟେଷ୍ଟି ବି। ତ ଯଦି ପୁରୀ ଆସିକି ଗଜା ନ ନେବା, ସେଇଟା ତ ସେମିତି ତ ହେଇ ହିଁ ପାରିବନି। ତ ସେଥିପାଇଁ ଆମର ଏବେ ଗଜା କିଣା ଚାଲିଛି।
ଆରେ ବାବା, ପୁରା ତିନି ଜଣ ଆଉଛନ୍ତି।
ମାନେ ଏଇ ଥଣ୍ଡା ପାଇଁ ମୁଣ୍ଡ ଫୁଣ୍ଡ କଣ ହେଇ ଜର ଘରେ ଶୋଇକି ରହିଥାନ୍ତେ।
ମୋର ଟେମ୍ପରେଚର ମାନେ ପୁରା କାହିଁରେ କ'ଣ।
ଧନ, ଆମେ ଗାଈର ଜର ଆସିଲାଣି ଜଣା ପଡୁନି। ମତେ ଯିଏ ଦେଖିବ କହିବ ଜଣା ଆଖି ପାଖି କିଛି। ଧନ, କୁଆଡ଼େ ଆସିଛୁ?
ସୁନୀଲ, ହାଏ ସୁନୀଲ।
ଖୋଇଦେଲୁ, ବିସ୍କୁଟ ଦେଲି, କ୍ଷୀର
ହାଏ ହାଏ କିଶୁ ମାମା, ହାଏ କିଛୁ ମାମା, ଧନ।
ଭାତ ହେରିକା ଟିକେ ଖାଇଦବୁ। କହିଲୁ ଗାଈ କହିଲୁ।
କଣ କହିଲୁ?
ପୁରା ଫାଷ୍ଟ ଫାଷ୍ଟ ଖାଇବ, ଯାହାର ଯାହା ଖାଇବାର ଅଛି।
ଗାଈ।
କରିଦବ।
ଆଉ ଥରେ କହ।
ସନ୍ଧ୍ୟା।
ନାଇଁ, କହ ଆଣ୍ଟି। ହଁ, ଆଣ୍ଟି କହ, ଆଣ୍ଟି। ମନ୍ଦିରରୁ ଏଇଟା ପାଇ।
ବାଇକ୍ ଆସିଲା ଗୋଟେ ସୁବିଧା ହେଲା, ସମସ୍ତେ ଦିଟା ପୁଣି।
ଗାଈ।
ଆମେ ଏବେ ଟଟରେ ବସିକି ଯାଉଛୁ। ଦର୍ଶନ ସରିଲାଣି, ବଢ଼ିଆ ଦର୍ଶନ ହେଲା।
ଭାଇ ପୁରା ଦର୍ଶନ କରିପାରିବ, ରାତି ହେଇଯିବ।
ଆମେ ନା କେମିତି ଦର୍ଶନ ହେଲା ଠାକୁରଙ୍କର? ପୁରା ମାନେ ମନ ଖୋଲା ଦର୍ଶନ ନା
ସୁଖ ବଢିଆ।
କେମିତି ଦର୍ଶନ ହେଲା?
ବହୁତ ବଢିଆ ଦର୍ଶନ ହେଇଛି।
ବାକି ଆମ ସୀମା ଟିକେ ବେବି ପାଇଁ ଦର୍ଶନ କରିପାରିଲାନି।
ଛୁଆ ବେବି କିସୁ।
ତା କୁନି ବେବି ପାଇଁ ଦର୍ଶନ କରିପାରିଲାନି। ହଁ, ଆମେ ତା ପାଇଁ ଦର୍ଶନ କରିଦେଇଛୁ। ସୁନୀଲ, ସେ ହାଇ।
ଯେତେ ଅସୁବିଧା ଟେନସନ୍ ଥାଉ, ଏମାନେ ହସିବେ। ଆମେ ଚିଡ଼ଚିଡ଼ାରେ ଗୋଟେ ଇଏ କରିଛୁ।
ଜୟ ଜଗନ୍ନାଥ, ଜୟ କଳା ସାନ ଆୟୋ କିଶୁ।
ସେ ମନ୍ଦିର ଭିତରେ ହଉଛି ନା।
ଆବେ
କଣ ଖାଇବ? ବିରିୟାନୀ ଖାଇବ।
ମାନ କି ସୁନ୍ଦର, ଆହା କି ଆନନ୍ଦମୟ ଏଇ ଆମ ସାହି ମେଢ଼ ଟାଣା ନାଣା। ମୋ ତୋ ପୁଅକୁ ଟିକେ ମୁହଁ ଏପଟକୁ ବୁଲେଇକି ବସା, ସିଏ ତୋ ମୁହଁକୁ ହିଁ ଅନେଇକି ବଇଛି କନଷ୍ଟାଣ୍ଟ। ମତେ ଧରେଇ ଦେଇଛନ୍ତି।
ହଁ ଭାଇ, ଭୁଲିଗଲି।
ଆମେ ଏବେ ସ୍ୱର୍ଗ, ଆମେ ଏଇ ବାଟେ ତ ଯାଇନଥିଲେ।
ସ୍ୱର୍ଗଦ୍ୱାର ଆମେ ତଳ ପଟେ ଆସିଲେ, ସେଇଟା ହେଲା ବିଚ୍ ଲାଇନଟା।
ନା, ହେଇଥିଲେ ନା।
ଏଇଟା ହେଲା ଉପରଟା।
ଓ, ଏଇଟା କ୍ୟୁଟି ଧନୁ, ହସି ଦେଲ ବାବା, ଆସ ଆସ।
ଆରେ ମୁଁ କହୁଛି ଏଇ ପୁରାଟା ଉପରକୁ ଯିବାକୁ ପଡ଼ିବ, ମୁଁ ସେଥିପାଇଁ
ସୁସ୍ୱାଗତମ ଗୁଡୁ ଗୁଡୁ।
ଏଇ ତାଲି ମାରିଲି, ତାଲି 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 ତାଲି। ମାମା କାଇଁ? ଦେଖ ମାମା, ମାମା, ମାମା କାଇଁ?
ଏଇଟା ମିନିମାଇଜ ହେଲା ବେଳକୁ ଆସୁନି, ଅନ୍ଧାର ଆସୁଛି। ଚାରିଜଣ ଗୋଷ୍ଠୀ କରିକି ବସିଛନ୍ତି। ଏ କିଶୋର ନା, ଏ କିଶୋର, ଏଇ ଦେ ଖାଇଦେଲା, ଦେ ଖାଇଦେଲା, ଛାଡ଼େ। ଏଇ ଦିଅ ନା, ଏଇ ଦିଅ ନା, ଏଇ ଦିଅ ନା।
କାଇଁ କିଛୁ କିଛି କାଇଁ?
ଆଚ୍ଛା, କୁଚୁ କୁଚୁ କୁଚୁ, ଆଚ୍ଛା, କୁଚୁ କୁଚୁ। ନାଇଁ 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 ନାଇଁ, ମୁଣ୍ଡ ବାଜିବ, ମୁଣ୍ଡ ବାଜିବ। ମାମା ନା କୁଆଡ଼େ ପଳେଇଲା? କୁଆଡ଼େ ଯାଇଥିଲା?
ଏଇଟା କି ଶିବାସ କାଇଁ? ଏଇଟା କଣ ହେଇଛି?
ଇସ୍, କୋଚଲା ଅଛ ନା? ମୁଁ ଡ୍ରେସ୍ କାମୁଡ଼ି କଣ କଲାଣି ଏଇଟା। ଆଳେ ମାମା କୁଆଡ଼େ ଯାଇଥିଲୁ? ମୁଁ କହିଲି ଫଟୋ ଉଠା, ମୁଁ ତାକୁ ଚିପ୍ସ ଜଣେ ବାବା କ୍ଷୀରି। ତାକୁ କିଶୁ କିଶୁ। ଏନ୍ଜୟ କରୁଛନ୍ତି ସବୁ।
ଏ ଖାଇବନି, ଚାମଚ ନହେଲେ ଖାଇବନି।
ସେ ଭଲ ଦେଖୁଛି ଆଉ ଚୁଇଁ ଆଉ ପିଓର ଭେଜ୍ ବାଲା ଭଲ ଲାଗୁଛି। ଭେରାଇଟି ଆଇଟମ୍ ଅଛି, ବଢ଼ିଆ ଲାଗୁଛି ବି ଆଇଟମ୍ ଗୁଡ଼ାକ।
ପଜ୍ କରିବେ।
ମଗଟା ଅଧା ସିଝିଛି।
ରାଇସ୍ ନେବେ ବା?
ୟୋ ୟୋ, ଏତେ ଦିନ ପରେ ଆମେ ଯେତେବେଳେ ବିଚ୍କୁ ଆସିବୁ ରାତି ହେଇଯାଇଥିବ। ରହବେ, ମୁଁ ଆଗ ଟିକେ ନେଇଯାଏ ବ୍ଲଗ୍ ପାଇଁ।
ତାପରେ ତୋର ଫଟୋ ଢଟ ଉଠେଇ। ୱାଓ, ସମୁଦ୍ର, I love you.
Phone କରିବୁ, ଫୋନଟା ଗାଡ଼ିରେ ରଖି ମନ୍ଦିରରେ ପଳେଇବି।
ବିଚ୍, ଓହୋ।
ତୋ ପାଇଁ ଗଜା କିଲେ ନେଇକି ଯାଇଛି, ବାନ୍ଧି କରିଦବ ବୋଲି କହିକି। ଅଛି ସମୁଦ୍ରରେ, ଆଉ ଅଧଘଣ୍ଟା ପରେ ବାହାରିବ, ଅଧଘଣ୍ଟାରେ ବାହାରିବ। ମନ୍ଦିରରେ ପଳେଇକି ଭୁଲି ଫୋନ କରିବା ପାଇଁ। ଏଇ ମୋ ଫଟୋ ଗୋଟେ ଉଠେଇବେ।
ରିଲାକ୍ସ ରହ, ଉଠେଇବି ରହ, ସବୁ ଉଠେଇବି। ଓ ଗୁଣବନ୍ତ ସ୍ୱାମୀ ବସି ଯାଇଛନ୍ତି।
ମୋ ହାତ ପାଇବନି।
କ୍ୟାମେରାମ୍ୟାନ୍ ପୋଜ୍ ଦେଲା ବାଲା ଲୋକ। ସିଆଡ଼ା ନା ଭାଇ, ସିଆଡ଼ା ନା, ମୁଁ ଫଟୋ ଉଠଉନି, ମୁଁ ଭିଡ଼ିଓ ନେଉଛି।
ବଢିଆ ହେଇଛି ବ୍ୟାକଗ୍ରାଉଣ୍ଡ, ଓଟର ଗାଣ୍ଡିଟା। ସଇଲା ସଇଲା।
ଚାଲ। ବାଲିରେ ତ
ଭାଇ, ପ୍ଲିଜ୍। ଏମିତି କରିଦେଲ।
ସୁନୀଲ।
ଆଉ ଗୋଟେ ଅଛି।
ସୁନୀଲ।
ଏଇଠି ତ।
ଆଉ ଉଠେଇବ ଅଟୋ।
କିଛି ହବନି ମ।
ତମେ ପଡ଼ିଲେ ସାଉଣ୍ଡ ହବ ହେଲା।
ଭାଇ, ତମ ହାତରେ ଆମ ଜୀବନ।
ଦେ ସୁନୀଲ, ସେଠି ଉଠେଇ ଗୋଟେ, ଏଠି ଉଠେଇ।
ଆମେ ଚାଲିଲୁ ଓଟରେ।
ନା ନା, ସବୁ ଜାଗା।
ଏଇଠି ଯିବା,
ନା ନା, ଆଙ୍ଗେଲରେ ଝିଅକୁ କଣ ଧରିବ?
ଆଉ ଜଣେ ଜାଗା ସମ୍ଭାଳି ପାରିବନି।
ଆଉ କିଏ ବସିଲା ହେଲା ନା? ସେତିକି। ନା ନା, ଆଉ କେହି।
ଚାଲ।
ବାଏ।
ଅଟୋ ବାଲାଙ୍କ ପଛେ ପଛେ ଯାଇକି ବୁଲୁଛି। କେଉଁ ଲାଗୁଛି ମାମା? ହଁ, ଏ ହେ ଗ୍ୟାସ୍ ଔଷଧ ବାହାରିନି।
ଆବେ, ଓଟ ଉପରେ ହାତୀ ବସୁଛି।
କାଟିଲି। ହଁ, ବାଏ ବାଏ କରିଦିଅ, ବାଏ।
ଏଇ ପୁଣି ସିଡ଼ି ପଡ଼ିବ।
ମୁଁ ସିଡ଼ିରେ ଢଲି କରିବିନି ଆଉ।
ଡେଇଁ ପଡ଼, କିଛି ହବନି ବାଲି। ଓ ଏଇ ଯେ ଏଇଠି କାନ୍ଦିଲାଣି।
ଆଗ ତାକୁ ଓହ୍ଲେଇ ଦିଅ ମାମା, ତାକୁ ଧରିନି ଆଗ।
କାନ୍ଦୁଛି ପରା।
ଏଠୁ ଡେଇଁ ଡେଇଁ ଯାଇ ସେଠି ଗଳି ପଡ଼ିବୁ, ପୁଣି ସେଠୁ ଦୌଡ଼ିକି ଆସିବୁ। ଆସ ଭାରି, ପଳେଇଆ।
ହଁ, ଏଇଟା ଭଲ ହେଇଛି।
ତୁ ଚାଲି ଚାଲି ଆସିବା, ଦୌଡ଼ି ଦୌଡ଼ି କଣ ପାଇଁ ଆଇଲୁ ବେ?
ହେଲା।
ହଁ।
ଷ୍ଟାର୍ଟ କରିସାରିଲିଣି।
ଆସିଲାନି ଏଇଠି ଓଡ଼ିଆ କଲେ, ବଟ୍ ଏଇ ଲୋକଟି ବସିକି ତାଙ୍କର ମ୍ୟାଚ୍ରେ ବ୍ୟସ୍ତ ଅଛନ୍ତି। ଦେଖି ତମେ ଥମଣା ଦେଖି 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 କିଶୁ ଧନ।
ଧନ।
ଏ ଦି ଭାଇ ଯାକ ଗାଧେଇକି ଆସିଲେଣି ଭାରି। ଦେଖିପାରୁଥିବେ ସମୁଦ୍ରର ନଜାରା କେତେ ସୁନ୍ଦର। ୱାଓ, ଜହ୍ନ ବି ପୁରା ବହୁତ ସୁନ୍ଦର ହେଇଛନ୍ତି। ବଢିଆ ଲାଗୁଛି ଏପଟ। ହଁ, ଚାଲେ, କଣ ଚାଲେ ଚାଲେ, ତୁ ବେଶୀ ଚାଲେ ଚାଲେ କହୁଛୁ।
ଧର ଏଇଟା।
ଏଇଟା କୁ ମତେ କାଟିଦେବାକୁ ଇଚ୍ଛା ହଉଛି, ଖାଲି କହୁଛି ଚାଲ। ଆ ଦେ ଦେ ଦେ, ତୁ ପଳା, ଘରକୁ ପଳା ଆଗ।
ଚାଲ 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 ଭାଇ।
ମହା
ପଛପଟେ ହଉଛନ୍ତି।
ଚପଲ ପିନ୍ଧି ଚାଲିବା ଭାରି କଷ୍ଟ ହେଇଗଲା।
ଭାଇ, ମନୋଜ ଭାଇ, କଣ କହିଲି? ଏଠି ମୋ କପ୍ଟା କାହିଁ ପଡ଼ିବ?
ତୋର ଆସିଲାଣି ଏବେ 3 ମିନିଟ୍ ଏକା ସାଙ୍ଗରେ।
ଆବେ ପିଏ, ଚା ଥଣ୍ଡା ହେଇଯିବ।
ସବୁ ଖାଅ। ନାଇଁ ନାଇଁ, ଅଛି, ଭେଜ୍ କଟଲେଟ୍ ହେରିକା ଅଛି, ସିଙ୍ଗଡ଼ା ଅଛି, ଖାଉନ। ବହୁତ ଗରମ ହେଇଛି ମା। ଭାଇ, ହଁ ଭାଇ, ଟେଷ୍ଟ କେମିତି ଲାଗିଲା?
ଗୋଟେ ଲୋକ ଦେଖ, ସୋଡ଼ା ପକଉଛି କେତିକି ଦେଖ।
ହଁ।
ମୋ ମାମା।
ମାମା ଡବା ଢାଳି ଦଉଛି। କେମିତି ହେଲା? ଭଲ ଲାଗୁଛି? ହେ ଭାଇ, ମତେ ଦିଅନି, ମୋର ଏଇନେ ଜିଭ ଫୋଟକା ହେଇଯିବ।
ସେଇଟା ତରକାରୀ।
ବୋପା, କି ପ୍ୟାର! ଏ ଏ ଲଭ୍ କ୍ୟୁଟ୍ କପଲ ଝୁଲୁଛ ଖାଲି। ଶଙ୍କର ଭାଇ ପୁରା ଟାୟାର୍ଡ। ତମ ଆଖି।
ସରି ସରି।
ଦେଖ ତ ମେଣ୍ଟାଲ ମମିକୁ, ତୋ ମେଣ୍ଟାଲ ମମିକୁ ଦେଖ, ତ ମେଣ୍ଟାଲ ମମିକୁ। ଆଜି କଣ ଏଇନା ହସ ବାହାରୁଛି ବେ ତାର?
ହଁ।
ଶୋଇକି ନିଦ କମ୍ପ୍ଲିଟ ହେଇଗଲା କି ଏ ବାବାଲୋ?
ସେ ଜାଣିଲା ଘରକୁ ଯିବ ତ, ଇଏ ଟିକେ ହସିଦଉଛି ଆଉ।
ଘରକୁ ଯିବୁ ଜାଣିଗଲୁ, ମୁଁ ଘରକୁ ଯିବୁନି। ନେ ନେ ନେ, ଟାଟା କରିଦେଲୁ।
ତମେ ମାନେ ସବୁ ଟାୟାଲ ହଉନ, ମୁଁ ଟାୟାଲ ହେଇଗଲିନି।
ମାମା କାଇଁ ମାମା?
ନେଇ ନେଇ ବାବା ଧନ ଧନ କାଇଁ ହେଇତି ବାବା ବାବା ହେଇତି ଧନୁ।
ସେ ଖାଇଲେ।
ହେଲା।
ଏଇଠି ଅନେଇଲୁ, ଏଇଠି ପୁଣି ମାମା ଦେଖୁଛି। ଓ ହାଇ ମାମା, ଏଇଟା ହାଇ ମାମା। ଆଉ ଟିକେ ଟାଟା କରିଦେଲୁ ମାମା, ଟାଟା, ବାଏ ବାଏ। ଗୋଟେ ଫ୍ଲାଇଙ୍ଗ କିସ୍ ଦେଇଦେଲୁ।
ସେ ଟାଟା କରିବ। ବାବା ଟାଟା କରିଦେଲ। ଧନୀ ବାବା ଟାଟା କରିଦେଲ। ଟାଟା ଟାଟା କରିଦେଲ। ଟାଟା।
ମତେ କିଛି କରିଦେଲୁ, ମତେ କିଛି, ମତେ କିଛି।
ପା ପା ଦେଇଦେ ପା।
ପା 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 ଦେଲୁ।
ସେ ଅଭ୍ୟାସ ଜାଣିଛି, କିଛି କରୁନି।
ଚୁକୁମାଲି ଆଣ୍ଟିକୁ।
ଏଇ ଛୋଟ ଧନ କାଇଁ? ଛୋଟ ଧନ, ଛୋଟ ଧନ। ସେ ତୀର୍ଥଯାତ୍ରା କରୁଛି, ତୀର୍ଥଯାତ୍ରା।
ଗାଈ ଗାଈ ଡାକେ, ଗାଈ କାଇଁ?
ବାବା ଲାଜ ଲାଗୁଛି।
ମଙ୍କି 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 ଅଛି।
ମାନେ ସେଇ
ମାନେ ଖାଇବା ପିଇବା ପୁରା ଇଏ।